ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ସୂଚନା ପାଇଲୁ। ଆଉ ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ରିପୋର୍ଟ ଯାଇଥିଲା, ଆଜି ଆମ ଜିଲ୍ଲାରେ ଆହୁରି 24 ଜଣ ପଜିଟିଭ ହିସାବରେ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିପାଇଁ ଆମକୁ ଆହୁରି ସଜାଗ ହେବାକୁ ପଡ଼ିବ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ବିଶେଷ କରି ମାସ୍କ ବ୍ୟବହାର କରିବା, ଘରୁ ଆବଶ୍ୟକତା ନ ପଡ଼ିଲେ ବାହାରିବା ନାହିଁ ଏବଂ କୌଣସି ଭିଡ଼ ସ୍ଥାନକୁ ଯିବା ନାହିଁ ଏବଂ ବିଶେଷ କରି ଘରେ ଆମର ଯେଉଁ ଶିଶୁମାନେ ଅଛନ୍ତି, 10 ବର୍ଷରୁ କମ୍ ବୟସର ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କର ପ୍ରତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧନ୍ୟବାଦ ଯତ୍ନବାନ ହେବା। ଆଉ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ମୁଁ କହି ରଖେ ଯେ ଗତକାଲି ଆମ ଜିଲ୍ଲାର 16 ଜଣ ଯେଉଁମାନେ ପଜିଟିଭ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇକରି ତାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ଆଜି ମଧ୍ୟ ଆମ ଜିଲ୍ଲାରୁ ଆଉ 3 ଜଣ ମଧ୍ୟ ସୁସ୍ଥ ହୋଇକରି ଡିସଚାର୍ଜ ହେଉଛନ୍ତି। ତ ଆଜି ଯେଉଁମାନେ 24 ଜଣ ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି, ସେମାନେ ଆମ ଝରିଗାଁ ବ୍ଲକ ଅନ୍ତର୍ଗତ। ସେମାନେ ଆମର କଣ୍ଟେନମେଣ୍ଟ ଜୋନ୍ରେ ହିଁ ଥିଲେ ଏବଂ କଣ୍ଟାକ୍ଟ ଟ୍ରେସିଂରେ ସେମାନଙ୍କର ଯେଉଁ ପଜିଟିଭ ରିପୋର୍ଟ ଆସିଛି ସ୍ୱାବ୍ ଟେଷ୍ଟରୁ, ସେମାନଙ୍କୁ ଆମେ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି, ସେଠି ଆମେ ସେମାନଙ୍କୁ ଆଜି ସିଫ୍ଟ କରାଉଛୁ। ଏବଂ ମୁଁ ପୁନର୍ବାର ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆମେ ସଚେତନ ହେବା ଏବଂ ନିଜେ ସତର୍କ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବା, ଯେଉଁଦ୍ୱାରା ଆମେ କରୋନାର ଯେଉଁ ଭାଇରସ ଆମ ଜିଲ୍ଲାରେ ବ୍ୟାପୁଛି, ତାକୁ ଆମେ ରୋକିବାରେ ସହାୟକ ହୋଇପାରିବା।